ମୁଁ ହେଉଛି ସତ୍ୟନାରାୟଣ ମହାନ୍ତି, ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ଆଜି ବ୍ଲକ ସମ୍ମୁଖରେ କିଛି ଅସାମାଜିକ ଲୋକ ଆସି ଆମ ବ୍ଲକ ସମ୍ମୁଖରେ ଏଠି ମହିଳାମାନଙ୍କୁ ଦୁର୍ବ୍ୟବହାର କଲେ ଏବଂ ବ୍ଲକ ଭିତରେ ପଶି ଏଠାରେ ଥିବା ଲୋକମାନଙ୍କୁ ଦୁର୍ବ୍ୟବହାର କଲେ। ସେଇଥିପାଇଁ ମହିଳାମାନଙ୍କୁ ଧକ୍କା ଫକା ମାଇଲେ। ସେଇଥିପାଇଁ ଆଜି ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପ୍ରଶାସନ ତରଫରୁ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି।
କିଏ ଧକ୍କା ମାରିଥିଲେ?
ସେ ଦିଲୀପ ସାହୁ, ଏମିତି ଦୁଇ ଚାରି 8, 10, 12 ଜଣ ମାନେ ଗୁଣ୍ଡା ଶ୍ରେଣୀୟ ଲୋକ ଆସି ବ୍ଲକ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ।
ଦିଲୀପ ସାହୁ ଯେ କିଏ?
ଦିଲୀପ ସାହୁ ଆଜ୍ଞା ମୁଁ ଜାଣିନି, ସେ ଗୋଟା ଗୁଣ୍ଡା କହିଲେ ଚଳେ। ବିଭିନ୍ନ ସମୟରେ ଆସି ଆମ ବ୍ଲକରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି।
କୋଉ ଦଳର?
ଦଳ ଆଜ୍ଞା ମୁଁ ଜାଣିନି, ତା ଦଳ କ'ଣ ମୁଁ ଜାଣିନି, ବୁଝିପାରିଲେ କି? ସେ କିନ୍ତୁ ଆସିକିନା ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି। ସେଇଠି ଆମେ ଏଠି ଥିଲେ, ବ୍ଲକରେ ଯେଉଁମାନେ ଥିଲେ ସେମାନଙ୍କୁ ଦୁର୍ବ୍ୟବହାର କରିବାରୁ ସେମାନେ ହିଁ ସେ ତାର ପ୍ରତିରୋଧ କରୁଥିଲେ। ସେଇଥିପାଇଁ ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ସାମାନ୍ୟ ଯେଉଁ ଧସ୍ତାଧସ୍ତି ହେଇଛି, ସେଥିରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି
ଆହତ ହେଇଛନ୍ତି ନେଇକି ସେ ମଧ୍ୟ ଅଭିଯୋଗ ଆଣିଛନ୍ତି, ୟାକୁ ନେଇକି କ'ଣ କହିବେ?
ନା, ଆହତ ତ କିଏ ହେଇଛି ମୁଁ ବର୍ତ୍ତମାନ ସୁଦ୍ଧା ଦେଖିନାହିଁ, ପରେ ଜଣାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହତ କିଏ ହେଇଛନ୍ତି ମୁଁ ଦେଖିନାହିଁ। ଧସ୍ତାଧସ୍ତି ହେଇଥିବାର ମୁଁ ଦେଖିଛି, ମୁଁ ସେତିକି ଦେଖିଛି ମାତ୍ର। ଏଇ ନେଇ ବର୍ତ୍ତମାନ ଥାନାରେ ଏତଲା ଦିଆହେଉଛି। ଯେଉଁ ମହିଳାମାନଙ୍କୁ ଧସ୍ତାଧସ୍ତିରେ ହେଇଥିଲେ, ସେ ମହିଳାମାନେ ଯାଇଛନ୍ତି ଥାନାରେ ଏତଲା ଦେବାକୁ।
ଧସ୍ତାଧସ୍ତି କ'ଣ ବ୍ଲକ କମ୍ପାଉଣ୍ଡ ଭିତରେ ହେଇଥିଲା ନା ବାହାରେ?